Test whether 191 is prime or not. Friends, ଆମେ ଏଇ ନମ୍ବର 191କୁ ପ୍ରାଇମ୍ କି ନୁହେଁ ବୋଲି ଟେଷ୍ଟ କରିବା। ଫ୍ରେଣ୍ଡସ୍, ଯଦି ଯେକୌଣସି ନମ୍ବରଟି ପ୍ରାଇମରେ ଅଛି କି ନାହିଁ ଆମେ କିପରି ଜାଣିବା? ସର୍ବପ୍ରଥମେ ସେଇ ନମ୍ବରର ବର୍ଗମୂଳ କିମ୍ବା ସ୍କୋୟାର ରୁଟ୍ ବାହାର କରିବାକୁ ହେବ। 191ର ସ୍କୋୟାର ରୁଟ୍ କିମ୍ବା ବର୍ଗମୂଳ ବାହାର କରିବା। ଫ୍ରେଣ୍ଡସ୍, ଆମେମାନେ ବର୍ଗମୂଳ କିମ୍ବା ସ୍କୋୟାର ରୁଟ୍ କିପରି ବାହାର କରୁଥିଲେ? ଦେଖନ୍ତୁ, ଡାହାଣ ପଟରୁ ପ୍ରତି ଦୁଇଟି ନମ୍ବର ଉପରେ ବାର ଦେବା, ତାପରେ 1 ଉପରେ ବାର ଦେବା। ଠିକ୍ ଅଛି ଫ୍ରେଣ୍ଡସ୍, ପ୍ରଥମେ ଦେଖନ୍ତୁ, 1 କେଉଁ ସଂଖ୍ୟାକୁ ସେଇ ସଂଖ୍ୟାରେ ମଲ୍ଟିପ୍ଲାଏ କଲେ କିମ୍ବା ଗୁଣନ କଲେ 1 ଆସିବ? ଆମେ ଜାଣିଛନ୍ତି, 1କୁ 1ରେ ମଲ୍ଟିପ୍ଲାଏ କଲେ 1। ତେଣୁ 1 କେ 1, ମାଇନସ୍ କରିବା 0, 9, 1କୁ ଓହ୍ଲେଇ ଦେବା। ଯେହେତୁ ଫ୍ରେଣ୍ଡସ୍ ଆମେ 1 ନେଇଛନ୍ତି, ତେଣୁ ଏଇ 1କୁ ଏଠି ମିଶାଇବା, ଆସିଲା 2। ଫ୍ରେଣ୍ଡସ୍, ବର୍ତ୍ତମାନ କ'ଣ କରିବା? ଏହି 2 ପାଖରେ ଏପରି କେଉଁ ସଂଖ୍ୟା ଲେଖିବା କି ସେଇ ସଂଖ୍ୟାକୁ ଏହି ପୁରା ସଂଖ୍ୟା ସହିତ ମଲ୍ଟିପ୍ଲାଏ କଲେ କିମ୍ବା ଗୁଣନ କଲେ ଜଷ୍ଟ 91ରୁ ଅଧିକା ଆସୁଥିବ, କମ୍ ହେଉନଥିବ। ଫ୍ରେଣ୍ଡସ୍, ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ 2 ନେଲେ କେତେ ହେବ? 44। ଠିକ୍ ଅଛି। 3 ଯଦି ନେବା କେତେ ହେବ? 69। 69 ଯେହେତୁ 91ରୁ ଛୋଟ। ବର୍ତ୍ତମାନ 4 ନେବା, 4 ନେବା, ଏଠି ବି 4, 4 ଚଉ 16, 4 ଦୁଣେ 8, 1 9। ଦେଖନ୍ତୁ, 96 91ରୁ ଜଷ୍ଟ ଅଧିକା। ଠିକ୍ ଅଛି ଫ୍ରେଣ୍ଡସ୍, ତେଣୁ ଆମେ ଏଇ 4କୁ ନେଲେ। ବର୍ତ୍ତମାନ କ'ଣ କରିବା? 14ର ସ୍କୋୟାର, ଠିକ୍ ଅଛି ଫ୍ରେଣ୍ଡସ୍, ହେବ ଗ୍ରେଟର ଦ୍ୟାନ୍ 191। 14ର ସ୍କୋୟାର ହେବ ଗ୍ରେଟର ଦ୍ୟାନ୍ କାହାଠାରୁ? 191 ଠାରୁ। ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ ଆମେ କ'ଣ କରିବା? ଏହି 14 ମଧ୍ୟରେ ଥିବା 1ରୁ ସମସ୍ତ ପ୍ରାଇମ୍ ନମ୍ବର ଗୁଡ଼ିକୁ ଲେଖିବା। ଦେଖନ୍ତୁ, 1ରୁ 14 ମଧ୍ୟରେ ଥିବା ସମସ୍ତ ପ୍ରାଇମ୍ ନମ୍ବର ଗୁଡ଼ିକ ହେଉଛନ୍ତି 2, 3, 5, 7, 11, 13। ଏହି ନମ୍ବର ଗୁଡ଼ିକ ହେଉଛନ୍ତି ପ୍ରାଇମ୍ ନମ୍ବର। ବର୍ତ୍ତମାନ କ'ଣ କରିବା? ପ୍ରତି ନମ୍ବରକୁ ଗୋଟି ଗୋଟି କରି 191 ସହିତ ଡିଭାଇଡ଼ କରି ଦେଖିବା, ହରଣ କରି ଦେଖିବା। ଠିକ୍ ଅଛି। ପ୍ରଥମେ 191କୁ 2 ସହିତ ଡିଭାଇଡ଼ କରିବା। ଡିଭାଇଡ଼ ହେଉଛି କି? ନା, ଡିଭାଇଡ଼ ହେଇପାରିବ ନାହିଁ। ଠିକ୍ ସେହିପରି 191କୁ 3 ସହିତ ଡିଭାଇଡ଼ କରି ଦେଖନ୍ତୁ, ଡିଭାଇଡ଼ ହେବ ନାହିଁ। ତାପରେ ଦେଖିବା, 191କୁ ପୁଣି 5 ସହିତ ଡିଭାଇଡ଼ କରି ଦେଖିବା, ଡିଭାଇଡ଼ ମଧ୍ୟ ହେଇପାରିବ ନାହିଁ। ଠିକ୍ ସେହିପରି 191କୁ 7 ସହିତ ଡିଭାଇଡ଼ କରି ଦେଖନ୍ତୁ, ଇଏ ମଧ୍ୟ ଡିଭାଇଡ଼ ହେଇପାରିବ ନାହିଁ। ପୁଣି 191କୁ 11 ସହିତ ଡିଭାଇଡ଼ କରନ୍ତୁ, ଏହି ସଂଖ୍ୟା ସହିତ ମଧ୍ୟ ଡିଭାଇଡ଼ ହେଇପାରିବ ନାହିଁ। ଶେଷରେ 191କୁ 13 ସହିତ ଡିଭାଇଡ଼ କରନ୍ତୁ। ଦେଖନ୍ତୁ, 13 ସହିତ ମଧ୍ୟ ଡିଭାଇଡ଼ ହେଇପାରିବ ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଦେଖିଲେ ପ୍ରତି ପ୍ରାଇମ୍ ନମ୍ବର ଗୁଡ଼ିକ 191 ସହିତ ଡିଭାଇଡ଼ ହେଇପାରୁନାହିଁ। ତେଣୁକରି 191 ହେଉଛି ଆମର ପ୍ରାଇମ୍ ନମ୍ବର। ଏହି ପ୍ରାଇମ୍ ନମ୍ବର ସଂଖ୍ୟା ଗୁଡ଼ିକ ମଧ୍ୟରୁ ଯେକୌଣସି ଗୋଟିଏ ନମ୍ବର ଯଦି 191 ସହିତ ଡିଭାଇଡ଼ ହେଇପାରନ୍ତା, ତେବେ 191 ଏକ ପ୍ରାଇମ୍ ନମ୍ବର ନୁହେଁ। ଠିକ୍ ଅଛି ଫ୍ରେଣ୍ଡସ୍। ତେଣୁ ଫ୍ରେଣ୍ଡସ୍, ମୋର ଆଶା ତଥା ବିଶ୍ୱାସ, ଯେକୌଣସି ଏପରି କୋଶ୍ଚିନ୍ ଆସିଥିଲେ ଆପଣମାନେ ଅତି ସହଜ ଭାବରେ ଆନ୍ସର୍ ଦେଇପାରିବେ। Thank you.